ବଢୁଛି ଅପରାଧ, କିନ୍ତୁ ସିସିଟିଭି ଠପ୍। ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ଅପରାଧୀଙ୍କ ଗତିବିଧିକୁ ନିୟନ୍ତ୍ରଣ କରିବାକୁ 5 ବର୍ଷ ତଳେ ପୋଲସରା ଥାନା ପକ୍ଷରୁ ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଗତ 2 ବର୍ଷ ହେଲା ପୋଲସରା ସହରର ସମସ୍ତ ସିସିଟିଭି କ୍ୟାମେରାଗୁଡ଼ିକ ଅଚଳାବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ଦିନ ଦ୍ୱିପହରରେ ଛୋଟ ବଡ଼ ବହୁ ଅପରାଧିକ ଘଟଣା ଘଟୁଥିବା ନଜରକୁ ଆସୁଛି। ଏପରିକି ପୋଲସରା ସହରର ପ୍ରମୁଖ ପ୍ରବେଶ ପଥ କଙ୍କରୋଡ଼ା ଛକଠାରୁ ଆରମ୍ଭ କରି ବେଲଗାଁ ଛକ ମଧ୍ୟରେ ସିସିଟିଭି ଫୁଟେଜର ଅଭାବରୁ ଅସାମାଜିକ ବ୍ୟକ୍ତିଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏମାନଙ୍କ ପ୍ରାଦୁର୍ଭାବ ଏତେ ମାତ୍ରାରେ ବୃଦ୍ଧି ପାଉଛି ଯେ ରାତିରେ ଗୋରୁ ଚାଲାଣଠାରୁ ଆରମ୍ଭ କରି କାର୍, ବାଇକ୍ ଚୋରି ଓ ମଦ, ଗଞ୍ଜେଇ ଭଳି ବହୁ ମାରାତ୍ମକ ନିଶାଦ୍ରବ୍ୟର ଚୋରା ଚାଲାଣ ହେଉଥିବା ଅଭିଯୋଗ ହେଉଛି।
ଦେଖନ୍ତୁ, ଆପଣଙ୍କର 2 ବର୍ଷ ତଳେ ଆପଣଙ୍କର ତତ୍କାଳୀନ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ଥିଲେ। ତାଙ୍କର ସାଧୁ ଉଦ୍ୟମ ଯୋଗୁଁ ଏଇଠି ସିସି କ୍ୟାମେରା ଲାଗିଥିଲା। ସେ ସମୟରେ ଲୋକଙ୍କର ମନରେ ଗୋଟେ ଭୟ ଥିଲା, ସିସି କ୍ୟାମେରା ଲାଗିଛି, ଅପରାଧିକ କାର୍ଯ୍ୟକଳାପ ବନ୍ଦ ହେଇଯାଇଥିଲା। ଆପଣଙ୍କର ଛୋଟ ମୋଟ ଚୋରି କରିବାକୁ ମଧ୍ୟ ଚୋରମାନେ ଡରୁଥିଲେ। ଆପଣଙ୍କର ଗୋଚାଲାଣ ପ୍ରାୟତଃ ବନ୍ଦ ହେଇଯାଇଥିଲା। ଗଲା କିଛି ଦିନ ଧରି ତୀବ୍ର ମାତ୍ରାରେ ଆପଣଙ୍କର ସିସି କ୍ୟାମେରା ଅଚଳ ହେବା ଯୋଗୁଁ ବର୍ତ୍ତମାନ ଅପରାଧିକ କାର୍ଯ୍ୟକଳାପ ବଢ଼ି ଚାଲିଛି।
ପୋଲସରାରେ ଜନସଂଖ୍ୟା ପ୍ରାୟ 30,000 ଏବଭ ହେଲାଣି। ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରୁଛୁ ଯେ ଏହା ପୋଲସରାର ପ୍ରତ୍ୟେକ ଗଳିକନ୍ଦି ଏବଂ ପ୍ରତ୍ୟେକ ଛକରେ ଜନଗହଳିପୂର୍ଣ୍ଣ ଏରିଆରେ ସିସିଟିଭି କ୍ୟାମେରା ଲଗାନ୍ତୁ।
ପୋଲସରା ସହରକୁ ସିସିଟିଭିରେ କନେକ୍ଟ କରିବାକୁ ନେଇ 2022 ମସିହା ଡିସେମ୍ବର ମାସରେ 15 ଲକ୍ଷ ଟଙ୍କା ଖର୍ଚ୍ଚରେ ପ୍ରମୁଖ ଛକମାନଙ୍କରେ ସିସିଟିଭି ଲଗାଯାଇଥିଲା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ପ୍ରଶାସନିକ ଅଧିକାରୀଙ୍କ ରକ୍ଷଣାବେକ୍ଷଣ ଏବଂ ଦାୟିତ୍ୱ ଅଭାବରୁ ସମସ୍ତ ସିସିଟିଭି ଗୁଡ଼ିକ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଅଚଳ ହୋଇ ପଡ଼ି ରହିଛି। ଅପରାଧୀଙ୍କ ଗତିବିଧିକୁ ଧରିବା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଆଣିବାକୁ ପୋଲସରା ସହରର ପ୍ରମୁଖ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉ ବୋଲି ସାଧାରଣରେ ଦାବି ହେଉଛି। ଅନ୍ୟପଟେ ପୋଲସରା କାର୍ଯ୍ୟନିର୍ବାହୀ ଅଧିକାରୀ କୈଳାସ ଚନ୍ଦ୍ର ଜେନା ଏହି ଘଟଣାକୁ ଗୁରୁତ୍ୱ ସହ ଗ୍ରହଣ କରି ଗୋଟିଏ ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ପୋଲସରା ସହରରେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
5 ବର୍ଷ ତଳେ ଲାଗିଥିଲା, ନିଶ୍ଚିତ ଖରାପ ହେବ, ସେଥିରେ କିଛି ଭାବେନି। କିନ୍ତୁ ଯାହା ହଉ, ଗୋଟେ ପଦକ୍ଷେପ ନେଇଥିଲେ ଥାନା, ଯେଉଁଟାକି ବହୁତ ଭଲ ପଦକ୍ଷେପ ନେଇଥିଲେ ରୋକିବା ପାଇଁ କ୍ରାଇମଟାକୁ। କିନ୍ତୁ ବର୍ତ୍ତମାନ ଆମେ ପୋଲସରାର ଏନ୍ଏସିର ଚେୟାରମ୍ୟାନ୍ ମହୋଦୟଙ୍କୁ ଏବଂ ଏଜୁକେସନକୁ ଅନୁରୋଧ କରୁଛୁ, ପ୍ରତ୍ୟେକ ସାହିରେ ମଧ୍ୟ ଲଗାଇବା ପାଇଁ।
ବହୁତ ପୂର୍ବରୁ ସବୁ ସିସିଟିଭି କ୍ୟାମେରା ଗୁଡ଼ା ଲାଗିଥିଲା। ବର୍ତ୍ତମାନ ସେଗୁଡ଼ା ଠିକ୍ ଭାବରେ କାମ କରୁନାହିଁ। ତେଣୁ ଆମେ କାଉନସିଲରେ ଏ ବିଷୟ ଆଲୋଚନା କରିବା ପାଇଁ ଗତ 24 ତାରିଖରେ ବି ମିନିଷ୍ଟର ସାର୍ ବସିଥିଲେ, ସମସ୍ତେ କାଉନସିଲର ମାନେ ବସିଥିଲେ। ସେଠି ଡିସ୍କସନ୍ ହେଲା ନୂଆ କ୍ୟାମେରା ସବୁ ଲଗାଇବା ପାଇଁ। ସେଥିପାଇଁ ଆମେ ଗୋଟେ ଏଜେନ୍ସି ଡାକିଥିଲୁ। ସେ ସର୍ଭେ ଗତକାଲି ସେ ସର୍ଭେ କରିଛନ୍ତି। ଆଉ ସେ ସର୍ଭେରେ ସାହାଯ୍ୟ କରିବା ପାଇଁ ଆମେ ଆଇଆଇସିଙ୍କୁ ବି ମୁଁ ଡକେଇଥିଲି, I sir ବି ଆସିଥିଲେ। ପ୍ରାୟ ଏଇ 15 ଦିନ ଭିତରେ ଆମେ ଫଙ୍କସନ୍ କରିବୁ ବୋଲି ପୁରା ଟେଣ୍ଡର ଡାକି ତା ପ୍ରୋସେସରେ ତାକୁ ଫଙ୍କସନ୍ କରିବୁ ସାର୍।
କିନ୍ତୁ ଦେଖିବାକୁ ବାକି ରହିଲା, ଅପରାଧିକ ଗତିବିଧିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବାକୁ ପୋଲସରା ସହରରେ କେବେ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲାଗୁଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।